ଜୟ ଜୟ ଜଗନ୍ନାଥ। ନମସ୍କାର। ଜନଭିଜନ ସକାଳର ଖବର ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ପାଣିପାଗ ଖବର ଉପରେ ନଜର ପକାଇ ନେବା, କ'ଣ ରହିଛି ଓଡ଼ିଶାର ପାଣିପାଗର ଖବର ଏବଂ ପୁରା ଭିଜୁଆଲ ସହିତ ଆମେ ଆପଣମାନଙ୍କୁ ପାଖକୁ ନେଇଯାଉଛୁ ଏବଂ ଆପଣଙ୍କୁ ଯୋଡ଼ି ହେଉଯାଉଛୁ। ବର୍ତ୍ତମାନ ଓଡ଼ିଶା ଉପରେ କ'ଣ ରହିଛି ପାଣିପାଗର ଖବର, ଆସନ୍ତୁ ପୁରା ଭିଜୁଆଲ ସହିତ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, କିଛି ଭିଜୁଆଲ କଥା କୁହେ ଏବଂ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ କୃଷକ ତାର କ୍ଷେତରେ ଧାନ ଚାଷ କରିବ ପରି ଲାଗିଛି ଏବଂ ଦେଖିବାକୁ ମିଳୁଛି ଆଜିର ଯେଉଁ ସକାଳର କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଅନେକ ଜିଲ୍ଲାରେ, ଅନେକ ରାଜ୍ୟରେ ବର୍ତ୍ତମାନ ବର୍ଷାର ମଧ୍ୟ ପଶ୍ଚିମ ଝଡ଼ ବା ପଶ୍ଚିମ ଝଡ଼ ପ୍ରଭାବରେ ବର୍ତ୍ତମାନ ଅନ୍ୟ ରାଜ୍ୟରେ ପାଖାପାଖି 9ରୁ 10ଟି ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ 12 ତାରିଖ, ଆଜି 12, 13, 14 ତାରିଖ ପର୍ଯ୍ୟନ୍ତ ଏହି ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଏବଂ ଭାରତ, ଉତ୍ତର ଭାରତ ଏବଂ ଦକ୍ଷିଣ ପୂର୍ବ ଦିଗରେ ଏକ ପଶ୍ଚିମ ଝଡ଼ ପ୍ରଭାବରେ ଓଡ଼ିଶାରେ ତାହା ମଧ୍ୟ ଶୀତର ପ୍ରକୋପ ମଧ୍ୟ ଜାରି ରହିଛି ଦର୍ଶକ ବନ୍ଧୁ। କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଭଳି ରହିଛି ପଶ୍ଚିମ ଝଡ଼କୁ ନେଇ ଏବଂ 16, 17, 18 ତାରିଖରେ ଯେତେବେଳେ ପଶ୍ଚିମ ଝଡ଼ କମିବ ଏବଂ ଶୀତର ପ୍ରକୋପ ଯେତେବେଳେ କମିଯିବ, ସେତିକିବେଳେ ନିଶ୍ଚିତ ଭାବରେ ଏ ପଶ୍ଚିମ ଝଡ଼ ପ୍ରଭାବରେ ଭାରତରେ ଅନେକ ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ସେଥିମଧ୍ୟରୁ କିଛି ଦୃଶ୍ୟ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ରଖୁଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ଓଡ଼ିଶାରେ ବର୍ଷାର ପରିମାଣ ନଥିଲେ ମଧ୍ୟ ଅନ୍ୟ ରାଜ୍ୟରେ ବର୍ଷାର ପ୍ରବଳ ରହିଛି ଏବଂ ଏହି ବର୍ଷାରେ ବର୍ତ୍ତମାନ ଓଡ଼ିଶାରେ ରହିଛି କ'ଣ ରହିବ ୟାର ଓଡ଼ିଶାର ସ୍ଥିତି, ଆକୁ ନେଇ ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରୁଛି ଏବଂ କିଛି ଦୃଶ୍ୟ ମାଧ୍ୟମରେ ଆମେ ଆପଣମାନଙ୍କ ପାଖକୁ ନେଇଯାଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ଓଡ଼ିଶାରେ ରହିଛି ଶୀତର ପ୍ରକୋପ। ବର୍ତ୍ତମାନ ଯାହା ସକାଳୁ ଏବଂ ସନ୍ଧ୍ୟାବେଳେ ପ୍ରବଳ ଶୀତ ଲାଗୁଛି ଏବଂ ଦିନରେ ପ୍ରବଳ ଖରା ଏବଂ ଅନ୍ୟ ରାଜ୍ୟମାନଙ୍କରେ ପ୍ରବଳ ବର୍ତ୍ତମାନ ରହିଛି ବର୍ଷା, ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ପାଖାପାଖି ଆହୁରି ଗୋଟେ ଆମେ ଆପଣମାନଙ୍କୁ କହି ରଖୁଛୁ, 16, 17, 18 ତାରିଖ ପର୍ଯ୍ୟନ୍ତ ଅନ୍ୟ ରାଜ୍ୟରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆମେ ଆପଣମାନଙ୍କ ପାଖରେ ରଖୁଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ସିଚୁଏସନ୍ ରହିଛି ଓଡ଼ିଶାରେ, ଯେଉଁଠି ରହିଛି ପାଗ ମୁଖ୍ୟତଃ ଶୁଖିଲା ରହିଛି ଏବଂ ବର୍ଷାର ଭୟ ନାହିଁ। କିନ୍ତୁ ଯାହା ଆକଳନ ମଧ୍ୟ କରୁଛି ପାଣିପାଗ ବିଭାଗ ତରଫରୁ, ଯାହା ଆକଳନ ମଧ୍ୟ କରାଯାଉଛି, ଓଡ଼ିଶାରେ ବର୍ତ୍ତମାନ ବର୍ଷାର ପରିମାଣ କମ୍ ରହିବ ଏବଂ ଶୀତର ପରିମାଣ ଅଧିକ ରହିବ ବୋଲି ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି, ବର୍ତ୍ତମାନ ଯେଉଁ ଅନ୍ୟ ରାଜ୍ୟମାନଙ୍କରେ 28ଟି ରାଜ୍ୟରୁ ପାଖାପାଖି 10ରୁ 11ଟି ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରିବ ଭାରତୀୟ ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ଦର୍ଶକ ବନ୍ଧୁ, ଆମେ କିଛି ଦୃଶ୍ୟ ସାମ୍ନାକୁ ନେଉଛୁ। ଦର୍ଶକ ବନ୍ଧୁ, ଆମେ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ଯେଉଁ ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ସମ୍ବଲପୁର ଏହି ସ୍ଥାନମାନଙ୍କରେ ଅତ୍ୟଧିକ ଶୀତର ପ୍ରକୋପ ମଧ୍ୟ ଓଡ଼ିଶା ଉପରେ ରହିଛି ବୋଲି ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରିଛି, ଅନେକ ଜିଲ୍ଲାମାନଙ୍କରେ ଯେଉଁଭଳି ବର୍ଷା ରହିବ, ତା ପଶ୍ଚିମ ଝଡ଼ ଯେତେବେଳେ ଉତ୍ତର ଦିଗ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେତେବେଳେ ପଶ୍ଚିମ ଝଡ଼ ପ୍ରଭାବ ରହିଛି, ଏହି ପଶ୍ଚିମ ଝଡ଼ର ଶୀତ ଧୀରେ ଧୀରେ କମିଯାଇଥିଲା। କିନ୍ତୁ ପଶ୍ଚିମ ଝଡ଼ର ଯେଉଁ ପ୍ରଭାବ ଯେତେବେଳେ କମିଲା, ସେତିକାଳେ ତାହାର ପ୍ରଭାବରେ ବର୍ତ୍ତମାନ ଶୀତର ଲହରୀ ବର୍ତ୍ତମାନ ଦେଖିବାକୁ ମିଳୁଛି।
କିନ୍ତୁ ରାସ୍ତାଘାଟ ଶୂନଶାନ ଲାଗୁଛି। ଏତେ ଜୋରରେ ମଧ୍ୟ ଶୀତ ଲାଗୁଛି, ରାସ୍ତାଘାଟ ଶୂନଶାନ ଲାଗୁଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଭାରତର ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରିଛି ଦର୍ଶକ ବନ୍ଧୁ, ଓଡ଼ିଶାରେ ପାଖାପାଖି ଆହୁରି 1ରୁ 2 ଦିନ ବର୍ତ୍ତମାନ ପ୍ରବଳ ରହିବ ବର୍ଷାର ସିଷ୍ଟମ ଜଣାପଡ଼ୁଛି ଏବଂ ବର୍ତ୍ତମାନ ଯେଉଁଭଳି ଦିଆଯାଇଛି ବର୍ଷାକୁ ନେଇ ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ଆଲର୍ଟମେଣ୍ଟ କରାଯାଇଛି ଏବଂ ଅନେକ ଜିଲ୍ଲାରେ ମଧ୍ୟ ରହିବ ଏବଂ ପଶ୍ଚିମ ଝଡ଼ ପ୍ରଭାବ ଯେତେବେଳେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ଆମେ କହିପାରିବା ତାର ମଧ୍ୟ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ତେଣୁ ଆଗୁଆ ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି ଏବଂ ଝଡ଼ ତୋଫାନ ଏବଂ ପଶ୍ଚିମ ଝଡ଼ ପ୍ରଭାବ ଯେତେବେଳେ ଓଡ଼ିଶା ଉପରେ ପ୍ରବଳ ବର୍ଷାକୁ ନେଇକି ମଧ୍ୟ ସତର୍କ ସୂଚନା ଜାରି କରିଥିଲା। କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ପଶ୍ଚିମ ଝଡ଼କୁ ନେଇକି ବର୍ତ୍ତମାନ ଯାହା ଅପଡ଼େଟ୍ ଖବର ଆସୁଛି, ତାହା ମଧ୍ୟ ରହିଛି। ପଶ୍ଚିମ ଝଡ଼ ପ୍ରଭାବରେ ଓଡ଼ିଶାରେ ପାଖାପାଖି ଶୀତର ପ୍ରକୋପ ରହିବ ଏବଂ କାକର ଏବଂ ଯେଉଁ କୁହୁଡ଼ି ଦୃଶ୍ୟମାନ ହେବ ଏବଂ ପରିବହନ ପକ୍ଷରୁ ଯେଉଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଦର୍ଶକ ବନ୍ଧୁ, ସତର୍କ ସୂଚନା ଜାରି କରାଯାଇଛି। ତାହେଲେ ଆପଣ ନିଶ୍ଚିତ ଭାବରେ କୁହୁଡ଼ିକି ଦେଖି ଚାହିଁ ଆପଣ ନିଜେ ବାହାରି ପାରିବେ ରାସ୍ତାକୁ ଏବଂ ଏହି ସଚେତନ ମଧ୍ୟ ଦିଆଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରାଯାଇଛି, କାରଣ ଏତେ ଜୋରରେ ମଧ୍ୟ ପଡ଼ୁଛି କୁହୁଡ଼ି ଏବଂ ରାସ୍ତାଘାଟ ସବୁ ବର୍ତ୍ତମାନ ଦୃଶ୍ୟମାନ ହେଉନାହିଁ। କିନ୍ତୁ ଏହି ପରିପ୍ରେକ୍ଷୀରେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ସତର୍କ ସୂଚନା ମଧ୍ୟ ସତର୍କ ଘଣ୍ଟି ଦେଇଛି, ତାହା ମଧ୍ୟ ଆକଳନ କରିଛି ଏବଂ ପାଖାପାଖି ଆହୁରି 1ରୁ 2 ସପ୍ତାହ ଧରି ଓଡ଼ିଶାରେ ରହିବ ଶୀତର ପ୍ରକୋପ। ଏହି ଶୀତର ରକ୍ଷା କରିବା ପାଇଁ ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଯେଉଁ କହିଛି, ଆଜି ଦିନ ତମାମ ଯେଉଁଭଳି ରହିଛି, ସକାଳୁ ଆମେ ଦେଖିଥିଲେ ଏବଂ ଯେଉଁଭଳି ପୂର୍ବ ଦିନ 12 ତାରିଖରେ ଯେଉଁ ପରିସ୍ଥିତି ଥିଲା, ଓଡ଼ିଶା ପରେ ପ୍ରବଳ ପ୍ରବଳ ଶୀତ ମଧ୍ୟ ଲାଗୁଥିଲା। କିନ୍ତୁ ଆଜି ଯେଉଁ ଅପଡ଼େଟ୍ ଖବର ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଯେଉଁ 13 ତାରିଖ ଶୁକ୍ରବାର, ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ 16, 17 ପଶ୍ଚିମ ଝଡ଼, 13, 14, 15 ଏହି ପଶ୍ଚିମ ଝଡ଼କୁ ନେଇ ବର୍ତ୍ତମାନ ହାଇ ଆଲର୍ଟ କରିଥିଲା ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ପାଖାପାଖି ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ ଆଉ ଶ୍ରୀନଗର ଏଇଭଳି ସ୍ଥାନମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷାର ମଧ୍ୟ ରହିଥିଲା, ଏ ଆକଳନ କରାଯାଉଥିଲା। କିନ୍ତୁ ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ଲୋକମାନେ ଯେଉଁଭଳି ବନ୍ୟା ବାତ୍ୟା କଥା କୁହନ୍ତୁ, ଘଡ଼ଘଡ଼ି ବିଜୁଳି ଘଡ଼ଘଡ଼ି କଥା କୁହନ୍ତୁ, ପ୍ରବଳ ମାତ୍ରାର ବିଜୁଳି ଘଡ଼ଘଡ଼ି ଦୃଶ୍ୟ ବେଶ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଏଭଳି ଭାବରେ କାଳବୈଶାଖୀର ମଧ୍ୟ ରହିଛି ସତର୍କ ସୂଚନା। ଏ କାଳବୈଶାଖୀ ଯେତିକି ସତର୍କ ସୂଚନା ମଧ୍ୟ ଜାରି କରିଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ତ୍ତମାନ ତାହା ସଙ୍ଗୀନ ରହିଛି। ଅନେକ ଜିଲ୍ଲା ରହିଛି, ଯଦି ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ସମ୍ବଲପୁର, ରାଉରକେଲାରେ ଏହି ସ୍ଥାନକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସିଷ୍ଟମ ରହିଛି। କିନ୍ତୁ ଯଦି ଆମେ ଦେଖିବା, ହାଲକା ପବନ ଯେଉଁଠି ରହୁଛି, ତାହାର ମଧ୍ୟ ଶୀତ ଅତି ଜୋରରେ ମଧ୍ୟ ଶୀତ ଲାଗୁଛି। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ଯେଉଁ ଦାନା, ବାତ୍ୟା ଦାନା ଯେଭଳି ଲୋକଙ୍କୁ ଯେଉଁ ହଇରାଣ କରିଛି, ତାହା ମଧ୍ୟ ଏବେ ବି ଲୋକମାନେ ସେ ବିଶ୍ୱାସ କରିପାରୁନାହାନ୍ତି। ପୁଣି ଯେତେବେଳେ ଲଘୁଚାପ, ଯେତେବେଳେ ବର୍ଷା ଓଡ଼ିଶା ଉପରେ ରହିବ, ତା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ମଧ୍ୟ କରାଯାଉଛି। କିନ୍ତୁ ଏଠି ଯେଉଁଭଳି ବର୍ଷା ରହିଛି, ରବି ଫସଲ କଥା ଯଦି ଆମେ କହିପାରିବା, ରବି ଫସଲ ଅନେକ ଜାଗାରେ ମଧ୍ୟ ଫସଲ ଗୁଡ଼ିକ ରହିଛି। ଯେହେତୁ ଏତେ ପରିମାଣରେ ଯେତେବେଳେ କୁହୁଡ଼ି ପଡ଼ୁଛି, ତାହା ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରିଛି, ଓଡ଼ିଶାରେ ପାଖାପାଖି ଆହୁରି 1ରୁ 2 ସପ୍ତାହ ଧରି ଶୀତର ପ୍ରକୋପ ଅଧିକ ରହିବ ବୋଲି ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରିଛି ଏବଂ ତାହା ମଧ୍ୟ ଶୀତ ସହିତ ମଧ୍ୟ କୁହୁଡ଼ି ମଧ୍ୟ ଦୃଶ୍ୟମାନ ଦେଖାଯାଉଛି। କୁହୁଡ଼ିରେ ଅନେକ କ୍ଷୟକ୍ଷତି ଘଟିଲା ଭଳି ମଧ୍ୟ ଲାଗୁଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସଚେତନ କରାଯାଇଛି ଏବଂ ପରିବହନ ପକ୍ଷରୁ ମଧ୍ୟ।